ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରାୟ 15 ଦିନ ଧରି ନିରନ୍ତର ଆନ୍ଦୋଳନ ପରେ ସ୍ଥଗିତ ରହିଲା ଅମଲାଙ୍କ ଧାରଣା। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଅମଲା ସଂଘ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଅମଲା ସଂଘର ଏ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ପ୍ରାୟ 15 ଦିନ ଧରି ଚାଲି ରହିଥିଲା ଅମଲା ସଂଘର ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ବାରମ୍ବାର ଆଲୋଚନା କରାଯାଉଥିଲେ ମଧ୍ୟ ଏ ଆଲୋଚନା ସଫଳ ହୋଇପାରୁନଥିଲା ଏବଂ କିଛି ଦିନ ପୂର୍ବରୁ ଯାହା ପ୍ରତିକ୍ରିୟା ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେ ଅମଲାମାନେ କିଛି ସମାଧାନ ଚାହୁଁନାହାନ୍ତି, ଏପରିକି ବିରୋଧୀ ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲେ ଯେ ବିଜୁ ଜନତା ଦଳ ନିର୍ଦ୍ଦେଶରେ ହିଁ ଅମଲାମାନେ ଆନ୍ଦୋଳନ କରୁଛନ୍ତି ଏବଂ କୋଉଠି ନା କୋଉଠି ତେର୍ଛା ବାଣ ମାରିଥିଲେ ଭି କେ ପାଣ୍ଡିଆନଙ୍କୁ। ପୂର୍ବତନ ଅଫିସର ବା ଯଦି ବ୍ୟୁରୋକ୍ରେସିରେ ସର୍ବୋଚ୍ଚ ପଦବୀରେ କିଏ ରହିଥିଲେ ଦେଖିବାକୁ ଯିବା, ଇଏ ଥିଲେ ଭି କେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳ, ବିରୋଧୀ ଦଳ ତଥା ଭି କେ ପାଣ୍ଡିଆନ ଇଏ ଉଭୟଙ୍କୁ ଟାର୍ଗେଟ କରିବା ପରେ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ସରକାର, ବର୍ତ୍ତମାନ ବି ସେହି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେହି ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ଅମଲାମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ସୂଚନା ରହିଛି। ଅପରପକ୍ଷେ ଯେହେତୁ ଆଗକୁ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ସୂଚନା ଦେଇଛନ୍ତି ଅମଲା ସଂଘର ସଭାପତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଏ ଯେଉଁ 15 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିଲା ସରକାରୀ ବ୍ୟବସ୍ଥା, ସମସ୍ତ ସରକାରୀ ଅଫିସ ଖାଲି ହୋଇଥିଲା, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଉଥିଲା ଜନତାଙ୍କ ତରଫରୁ ଏବଂ ସାଧାରଣରେ ବାରମ୍ବାର ଅମଲାଙ୍କୁ ଇଏ ଅପିଲ କରାଯାଉଥିଲା, ଯେହେତୁ ସାଧାରଣ ଜନତା ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ଇଏ ଆନ୍ଦୋଳନ ପ୍ରତ୍ୟାହାର କରାଯାଉ ଏବଂ ଏ ସମସ୍ତ ବିଷୟକୁ ବର୍ତ୍ତମାନ ସମୟରେ ଧ୍ୟାନରେ ରଖି ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଇଏ ଏକ ଆଲୋଚନା ଆରମ୍ଭ ହୋଇଛି ଯେ ଯେତେବେଳେ ବିଜୁ ଜନତା ଦଳକୁ, ବିରୋଧୀ ଦଳକୁ, ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରାଗଲା, ତାପରେ ଏପର୍ଯ୍ୟନ୍ତ ଅଡ଼ି ବସିଥିବା ଅମଲା ସଂଘ ରାଜି ହୋଇଯିବା, ଆନ୍ଦୋଳନ ପ୍ରତ୍ୟାହାର କରିବା, ଇଏ କୋଉଠି ନା କୋଉଠି ସେଇ ପଛର ନିର୍ଦ୍ଦେଶକୁ ହିଁ ଇସାରା କରୁଛି। ପ୍ରକୃତରେ ଆଉ କାହା ନିର୍ଦ୍ଦେଶରେ ହିଁ ଏ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଥିବା ଆଲୋଚନା ଚାଲିଛି।